ଆଜିର ଭିଡ଼ିଓଟି ମୁଁ ସକାଳୁ ଉଠି ଉଠି ଆପଣମାନଙ୍କ ପାଇଁ ଭିଡ଼ିଓଟି ବନେଇ ଦେଇଥିଲି କିନା ଥିଲା ଆଜି ଆମ ଠାକୁରଙ୍କର ଜନ୍ମଦିନ। ତ ମୁଁ ସକାଳୁ ଉଠି ଗାଧୋଇ ପାଧୋଇ ବାହାରି ଯାଇ ଠାକୁରଙ୍କ ନାଁରେ ଗୋଟେ ଦୀପ ଜାଳି ଦେଇଥିଲି। ଆଉ ସେଠି ଭଜନ କୀର୍ତ୍ତନ କଲୁ, ପ୍ରାର୍ଥନା ବି ହେଲା। ତ ସେଠି ଆମ ଭାଉଜମାନେ ବହୁତ ହି ଭଲ ଭଲ ଗୀତ ଗାଇଲେ ଆଉ ପ୍ରଶାନ୍ତ ଭାଇଙ୍କ ଦାଦାଙ୍କ ମୁହଁରୁ କିଛି ଭଲ କଥା ଶୁଣି ବହୁତ ଖୁସି ଲାଗିଲା।
ଏହି ସମଗ୍ର କେନ୍ଦୁଝର ଜିଲ୍ଲାର ସର୍ବପ୍ରଥମ
ଆପଣଙ୍କୁ ତ ଜଣାଥିବ କି ଛୁଆ ହେଲେ ଭଗବାନଙ୍କ ରୂପ। ତ ଏଠି ଆମ ପୂଚୁ ଆମ ସହିତ ମଜାମସ୍ତି କଲା। ତାପରେ ଏଠି ପ୍ରସାଦ ସେବନ କଲୁ। ଆପଣମାନେ ତ ଜାଣିଥିବେ, ଛୋଟ ଛୁଆ ହେଲେ ଭଗବାନଙ୍କ ରୂପ। ତ ଏଠି ଆମ ପୂଚୁ ଯାଇ କେମିତି ଆମ ସହିତ ମଜା କରୁଥିଲା। ତ ତାପରେ ଆମେ ଟିକେ ପ୍ରସାଦ ସେବନ କରିଥିଲୁ। ପ୍ରସାଦ ସରିଲା ପରେ ଆନନ୍ଦ ବଜାରରେ ସମସ୍ତେ ଭଲ ଭାବରେ ପ୍ରସାଦ ସେବନ କଲେ, ପୁରୀ ଆଉ ଡାଲମା। ମୁଁ ବି ଟିକେ ପୁରୀ ବେଲାରେ ସାହାଯ୍ୟ କରିଦେଇଥିଲି ସେମାନଙ୍କୁ। ଫରମାଇଶ କରିଥିଲେ, ନଣନ୍ଦ ରାନୀ, ମୋ ପାଇଁ ଟିକେ ଡାଲମା ଆଣିବୁ।
କଣ କରୁଛୁ?
ତ ମୁଁ ଡାଲମା ଆଣି।
କି ଗୁଣ କରୁଛୁ ରେ?
ତ ଏଠି ଆମ ପୂଚୁ କ'ଣ କରୁଛି ତା ନିଜ ମୁହଁରୁ ଟିକେ ଶୁଣ।
କି ଗୁଣ ହଉଛି ଏଇ ପାଉଡର ଢାଳିକିନା?
ପାଉଡର ଢାଳୁଛି।
ଦେଖ।
ଏତେ ସାରା ଖୁଡ଼ୁମା ବନେଇ ଦେଇଥିଲେ, thank you.